ପୁଣି ଅଶାନ୍ତ ବାଂଲାଦେଶ। ଗୃହଯୁଦ୍ଧରେ ଜଳୁଛି ପଡ଼ୋଶୀ ଦେଶ। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ସହର ଗୋପାଳଗଞ୍ଜରେ ବୁଧବାର ନ୍ୟାସନାଲ ସିଟିଜେନ୍ ପାର୍ଟି ଦ୍ୱାରା ଆୟୋଜିତ ରାଲିରେ ଭୀଷଣ ହିଂସାକାଣ୍ଡ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ବୁଧବାର ରାତି 8ଟାରୁ 22 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଛି। ଉପଦ୍ରବକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ୟୁନୁସ୍ ମହମ୍ମଦ କହିଛନ୍ତି। ବାଂଲାଦେଶ ଖବରକାଗଜ ଡେଲି ଷ୍ଟାର ରିପୋର୍ଟ ଅନୁସାରେ ନ୍ୟାସନାଲ ସିଟିଜେନ୍ ପାର୍ଟି ପକ୍ଷରୁ ଏକ ରାଲି ଆୟୋଜନ କରାଯାଇଥିଲା। ଏହାକୁ ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ବିରୋଧ କରାଯାଇଥିଲା। ଉପଦ୍ରବକାରୀମାନେ ଏନ୍ସିପିର ରାଲିକୁ ଅଟାଇବାକୁ ଚେଷ୍ଟା କରିଥିଲେ। ବହୁ ସ୍ଥାନରେ ଗଛ କିଛି କାଟି ଅବରୋଧ କରିଥିଲେ। ଏପରିକି ଅସ୍ତ୍ରଶସ୍ତ୍ର ଧରି ଡରାଇବା ଧମକାଇବାକୁ ଚେଷ୍ଟା କରିଥିଲେ। ଏହାର ଆୱାମୀ ଲିଗ୍ର କାର୍ଯ୍ୟକର୍ତ୍ତା ଏବଂ ନ୍ୟାସନାଲ ସିଟିଜେନ୍ ପାର୍ଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଏହି ହିଂସାକାଣ୍ଡ ହୋଇଥିଲା। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ସୁରକ୍ଷା ବାହିନୀ ଫାୟାରିଂ କରିଥିଲା। ଏହି ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚାଲିଛି ଚିକିତ୍ସା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।